ସମସ୍ତଙ୍କୁ praise the Lord. Welcome to my new video. ଆଜି ଆମେମାନେ ଦେଖିବା ପ୍ରାର୍ଥନା କିପରି କରିବା, how to pray, ପ୍ରାର୍ଥନା କାହା ନିକଟରେ କରିବା, ପ୍ରାର୍ଥନାରେ କେଉଁ ନାମକୁ ବ୍ୟବହାର କରିବା, ପ୍ରାର୍ଥନାର କିଛି ମେଥଡ଼। ଏହି ସମସ୍ତ ପ୍ରକାର କୋଶ୍ଚିନ୍ର ଆନ୍ସର୍ ପାଇବାକୁ ଚାହିଁଲେ ଏ ଭିଡ଼ିଓକୁ ନିଶ୍ଚିତ ଭାବରେ ଦେଖନ୍ତୁ। ଆଉ ଗୋଟେ କମନ୍ କୋଶ୍ଚିନ୍ ସମସ୍ତଙ୍କର ଥାଏ, ପ୍ରାର୍ଥନା କରିବା ସମୟରେ କ'ଣ ଆଖି ବନ୍ଦ କରିବା ନିହାତି ଆବଶ୍ୟକ କି? ଏ କୋଶ୍ଚିନ୍ର ଆନ୍ସର୍ ମୁଁ ଲାଷ୍ଟରେ କହିବି, ନିହାତି ଆବଶ୍ୟକ କି ନାହିଁ। ସେଥିପାଇଁ ଏ ଭିଡ଼ିଓ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ତ ସମସ୍ତେ ନିଶ୍ଚିନ୍ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲେଟ୍ ନକରି ଆସନ୍ତୁ ଜାଣିବା ପ୍ରାର୍ଥନା କାହା ନିକଟରେ କରିବା ଆବଶ୍ୟକ। ଫାଷ୍ଟ ମନେ ରଖନ୍ତୁ, ଆମେମାନେ ପ୍ରାର୍ଥନା ମରିୟମଙ୍କ ନିକଟରେ କରୁନାହୁଁ, କୌଣସି ଶିଷ୍ୟ ନିକଟରେ କରୁନାହୁଁ କି ନେଚର ନିକଟରେ କରୁନାହୁଁ। ଆମେମାନେ କାହା ନିକଟରେ ପ୍ରାର୍ଥନା କରିବା ଉଚିତ, ତିନୋଟି ପଦ ଦ୍ୱାରା ଆମେମାନେ ଜାଣିପାରିବା। ଯିରିମିୟ 33ର 3 ପଦରେ ଲେଖା ଅଛି, ଆମ୍ଭ ନିକଟରେ ପ୍ରାର୍ଥନା କର, ତାହେଲେ ଆମ୍ଭେ ତୁମକୁ ଉତ୍ତର ଦେବା, ପୁଣି ତୁମର ଅଜ୍ଞାତ ମହତ ଓ ଦୁଷ୍କର ବିଷୟମାନ ତୁମ୍ଭ ନିକଟରେ ଜଣାଇବା। ଆଉ ଗୋଟିଏ ପଦ ଦେଖିବା ଆମେମାନେ, ଯୋହନ 14 ପର୍ବର 14 ପଦରେ ଯୀଶୁ କହୁଛନ୍ତି, ତୁମ୍ଭେମାନେ ମୋ ନାମରେ ଯାହା କିଛି ମାଗିବ, ତାହା ମୁଁ କରିବି। ତ ଏଇ ଦୁଇଟି ପଦ ମାଧ୍ୟମରୁ ଆମେମାନେ ଜାଣିପାରୁଛୁ, ଆମେମାନେ ପ୍ରାର୍ଥନା ଯିରିମିୟ 33ର 3 ଅନୁସାରେ ଈଶ୍ୱରଙ୍କ ନିକଟରେ କରିବା ଆବଶ୍ୟକ ଏବଂ ଯୀଶୁଙ୍କ ନାମକୁ ବ୍ୟବହାର କରିବା ଆବଶ୍ୟକ। ଆଉ ଯିହୁଦା 1 ପର୍ବର 20 ପଦ ଅନୁସାରେ ପବିତ୍ର ଆତ୍ମାଙ୍କ ଦ୍ୱାରା ପ୍ରାର୍ଥନା କରିବା ଆବଶ୍ୟକ। ଆମେମାନେ ପ୍ରାର୍ଥନା ଈଶ୍ୱରଙ୍କଠାରେ ଯୀଶୁଙ୍କ ନାମ ଧରି ପବିତ୍ର ଆତ୍ମାଙ୍କ ଦ୍ୱାରା ପ୍ରାର୍ଥନା କରିବା ଆବଶ୍ୟକ। ସେକେଣ୍ଡ କ୍ୱେଶ୍ଚିନ୍, ପ୍ରାର୍ଥନାର ପଶ୍ଚର କ'ଣ ହେବା ଆବଶ୍ୟକ? ଆମେମାନେ ପ୍ରାର୍ଥନା ବସିକି କରିବା ନା ଠିଆ ହେଇକି କରିବା ନା ଆଣ୍ଠେଇକି କରିବା? ସ୍ପେସିଆଲି ବାଇବଲରେ କୌଣସି ସ୍ଥାନରେ ଲେଖାଯାଏ ନାହିଁ କି ତୁମେମାନେ ଆଣ୍ଠେଇକି ପ୍ରାର୍ଥନା କର, ତୁମେମାନେ ବସିକି ପ୍ରାର୍ଥନା କର। କିନ୍ତୁ ଯେତେବେଳେ ଆମେମାନେ ବାଇବଲର ଷ୍ଟୋରି ଗୁଡ଼ିକ ଷ୍ଟଡ଼ି କରୁ, ମାନେ ଦେଖିପାରିବା ବାଇବଲରେ ଅନେକ ବ୍ୟକ୍ତିମାନେ ଠିଆ ହେଇ ପ୍ରାର୍ଥନା କରିଛନ୍ତି, ବସିକି ପ୍ରାର୍ଥନା କରିଅଛନ୍ତି, ଆଣ୍ଠେଇକି ପ୍ରାର୍ଥନା କରିଅଛନ୍ତି, ଉର୍ଦ୍ଧ୍ୱ ଦୃଷ୍ଟି କରି ପ୍ରାର୍ଥନା କରିଅଛନ୍ତି, ଭୂମିଷ୍ଠ ହୋଇ ପ୍ରାର୍ଥନା କରିଛନ୍ତି, ବିଭିନ୍ନ ପ୍ରକାର ପଶ୍ଚରରେ ପ୍ରାର୍ଥନା କରିଛନ୍ତି। ତ ଆମମାନଙ୍କର ପଶ୍ଚର ଗୁରୁତ୍ୱପୂର୍ଣ୍ଣ ନୁହେଁ, କିନ୍ତୁ ଆମମାନଙ୍କର ପ୍ୟୁରିଟି ଗୁରୁତ୍ୱପୂର୍ଣ୍ଣ। ଆମେମାନେ କିପରି ପ୍ରାର୍ଥନା କରୁଛୁ, ଅନ୍ୟମାନଙ୍କୁ ଦେଖେଇବା ପାଇଁ ବା ନିଜକୁ ସାଟିସ୍ଫାଇ କରିବାକୁ ନୁହେଁ। ତ ଆମେମାନେ ପ୍ରାର୍ଥନା କରିବା ଆବଶ୍ୟକ ନିଜ ମନରୁ, ସରଳ ଅନ୍ତଃକରଣ ସହିତ ଈଶ୍ୱରଙ୍କ ନିକଟରେ ନିଜର ସମସ୍ତ ପ୍ରକାର ନିବେଦନ ଜଣାଇବା ଆବଶ୍ୟକ। ଥାର୍ଡ଼ କ୍ୱେଶ୍ଚିନ୍, କେଉଁଠାରେ ପ୍ରାର୍ଥନା କରିବା ଆବଶ୍ୟକ? ଏହା ମଧ୍ୟ ସେହିପରି ଗୁରୁତ୍ୱପୂର୍ଣ୍ଣ ନୁହେଁ କେଉଁଠାରେ ପ୍ରାର୍ଥନା କରିବା। ଆମେମାନେ ପବ୍ଲିକଲି ପ୍ରେୟାର କରିପାରିବା, ଚର୍ଚ୍ଚରେ ପ୍ରେୟାର କରିପାରିବା, ଘରେ ପ୍ରେୟାର କରିବା, ଆଉ ଗୁପ୍ତ କୋଠରୀରେ ପ୍ରାର୍ଥନା କରିପାରିବା, ସମସ୍ତେ ଏକାଠି ଗ୍ରୁପ୍ ପ୍ରେୟାର କରିପାରିବା। ବିଭିନ୍ନ ଜାଗାରେ ଆମେମାନେ ପ୍ରାର୍ଥନା କରିପାରିବା। କିନ୍ତୁ କିଛି ବିଷୟ ପ୍ରତି ଆମମାନଙ୍କୁ ଗୁରୁତ୍ୱ ଦେବାକୁ ହେବ। ଯେତେବେଳେ ଆମେମାନେ ଚର୍ଚ୍ଚରେ ପ୍ରାର୍ଥନା କରିଥାଉ, ସେତେବେଳେ ଆମମାନଙ୍କର ପ୍ରାର୍ଥନା ସର୍ଟ ହେବା ଆବଶ୍ୟକ। ଯେକୌଣସି ବିଷୟ ଆମମାନଙ୍କୁ ପଏଣ୍ଟ ଦିଆଯାଉଛି ପ୍ରାର୍ଥନା କରିବା ପାଇଁ, ସେଇ ପ୍ରାର୍ଥନା ବିଷୟବସ୍ତୁକୁ ନେଇକି ଆମେମାନେ ଅଳ୍ପ ସମୟ ଭିତରେ ପ୍ରାର୍ଥନା କରିବା ଆବଶ୍ୟକ। କାରଣ long prayer for private prayer। ଆମମାନଙ୍କର ଲମ୍ବା ପ୍ରେୟାର ଆମମାନଙ୍କର ପ୍ରାଇଭେଟ୍ ପ୍ରେୟାରରେ କରିବା ଆବଶ୍ୟକ। ବ୍ୟକ୍ତିଗତ ଭାବରେ ଆମେମାନେ ଲଙ୍ଗ ପ୍ରେୟାର ନିଶ୍ଚିତ ଭାବରେ କରିପାରିବା। ମାଥ୍ୟୁ 6ର 6ରେ ଲେଖା ଅଛି, ତୁମେମାନେ ଗୁପ୍ତରେ ଯାହା କିଛି ମାଗ, ତାହା ସମସ୍ତଙ୍କ ସମ୍ମୁଖରେ ପାଇବ। ଗୁପ୍ତ କୋଠରୀରେ ଆମେମାନେ ଘଣ୍ଟାଟେ ପ୍ରେୟାର କରିପାରିବା, 2 ଘଣ୍ଟା ପ୍ରେୟାର କରିପାରିବା, ଅଧଘଣ୍ଟା ପ୍ରେୟାର କରିପାରିବା, ଆମେ ଯେତେ ସକ୍ଷମ। ଫୋର୍ଥ, ପ୍ରାର୍ଥନା କରିବାର କିଛି ମେଥଡ଼ ବା କିଛି ଷ୍ଟେପ୍। ଛଅଟି ଷ୍ଟେପ୍ରେ ଆମେମାନେ ପ୍ରାର୍ଥନା କରିପାରିବା। ଏଇଟାକୁ ଆମେମାନେ ଟୋକୋସ୍ ପ୍ରେୟାର କହିପାରିବା। ପ୍ରାର୍ଥନା କହିଲେ ତ ମୁଖ୍ୟତଃ ଆମ୍ଭେମାନେ ନିଜର ହୃଦୟର କଥାକୁ ଈଶ୍ୱରଙ୍କ ନିକଟରେ ପ୍ରକାଶ କରିବା ବା ଈଶ୍ୱରଙ୍କ ସହିତ କଥୋପକଥନ। କିନ୍ତୁ ଯେତେବେଳେ ଆମେମାନେ ଷ୍ଟ୍ରଙ୍ଗ ବିଲିଭର ହେଇଯାଉ, ଧୀରେ ଧୀରେ ଆମେମାନେ ମ୍ୟାଚୁର ହଉ ସ୍ପିରିଚୁଆଲ କ୍ଷେତ୍ରରେ, ସେତେବେଳେ ଆମମାନଙ୍କୁ ଟୋକୋସ୍ ପ୍ରେୟାର ମଧ୍ୟ ନିଶ୍ଚିତ ଭାବରେ କରିବା ଆବଶ୍ୟକ। ଟୋକୋସ୍ ମତଲବ TOCOSS। T for thanksgiving। ପ୍ରଥମେ ଯେତେବେଳେ ଆମେମାନେ ପ୍ରାର୍ଥନା ଆରମ୍ଭ କରୁଛୁ, ସେତେବେଳେ ଆମେମାନେ ପ୍ରଭୁଙ୍କୁ ପ୍ରଥମେ ଧନ୍ୟବାଦ ଦେବା ଆବଶ୍ୟକ। ଏ ଫର୍ ଆଡୋରେସନ୍, ଆମେମାନେ ପ୍ରଭୁଙ୍କର ପ୍ରଶଂସା କରିବା। ସି ଫର୍ କନଫେସନ୍, ଆମେମାନେ ମନୁଷ୍ୟ, ଜାଣତରେ ଅଜାଣତରେ ବିଭିନ୍ନ ପ୍ରକାର ପାପ ଆମେମାନେ କରିଥାଉ, ଈଶ୍ୱରଙ୍କ ବିରୁଦ୍ଧରେ ଯାଇଥାଉ, ତାହାକୁ ଆମେମାନେ ସ୍ୱୀକାର କରିବା। ଓ ଫର୍ ଅଦର୍ସ, ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରିବା, ନିଜ ସାଙ୍ଗମାନଙ୍କ ପାଇଁ ପ୍ରାର୍ଥନା କରିବା, ନିଜ ସ୍ୱାମୀ ପାଇଁ ପ୍ରାର୍ଥନା କରିବା, ନିଜ ସ୍ତ୍ରୀ ପାଇଁ ପ୍ରାର୍ଥନା କରିବା, ନିଜର ପିତାମାତାଙ୍କ ପାଇଁ ପ୍ରାର୍ଥନା କରିବା, ନିଜ ଭାଇ ଭଉଣୀମାନଙ୍କ ପାଇଁ ପ୍ରାର୍ଥନା କରିବା, ରିଲେଟିଭ୍ସ, ଫ୍ରେଣ୍ଡସ୍, ଏ ସମସ୍ତଙ୍କ ପାଇଁ ଆମେମାନେ ପ୍ରାର୍ଥନା କରିବା। ଶେଷରେ ସେଲ୍ଫ।
ତାପରେ ନିଜ ପାଇଁ ପ୍ରାର୍ଥନା କରିବା। ଆଉ ଯେତେବେଳେ ଆମେ ନିଜ ପାଇଁ ପ୍ରାର୍ଥନା କରିସାରୁଛୁ ଆଉ ସମସ୍ତ ପ୍ରକାର ପ୍ରାର୍ଥନା ଆମେ କରିସାରି ଯେତେବେଳେ ଆମେନ୍ କହୁଛୁ, ତାପରେ ଆମେମାନେ କିଛି ସମୟ ଏସ୍ ଫର୍ ସାଇଲେନ୍ସ ହେଇଯିବା ଆଉ କିଛି ସମୟ ଆମେମାନେ ଈଶ୍ୱରଙ୍କର ଉପସ୍ଥିତିରେ ସେଇ ସମୟ କ୍ଷେପଣ କରିବା। ତ ନିହାତି ଭାବରେ ଆପଣମାନଙ୍କର ପ୍ରାର୍ଥନା ଆହୁରି ଇଫେକ୍ଟିଭ ହେବ ଆଉ ଆପଣମାନେ ବିଭିନ୍ନ ପ୍ରକାର ବିଷୟକୁ ଆପଣ ଈଶ୍ୱରଙ୍କ ନିକଟରେ ଜଣାଇ ପାରିବେ। କୌଣସି ବିଷୟ ଭୁଲିବେ ନାହିଁ ଯେତେବେଳେ ଏହି ପ୍ରକାର ମେଥଡ଼ରେ ଆପଣମାନେ ପ୍ରାର୍ଥନା କରିବେ। ତ thank you ସମସ୍ତଙ୍କୁ। ନିହାତି ଭାବରେ ଏହି ଭିଡ଼ିଓ ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆମେମାନେ ନୂଆ ନୂଆ ଭିଡ଼ିଓ ବନାଉଛୁ। ଆହୁରି ଆଗାମୀ ଦିନମାନଙ୍କରେ ବିଭିନ୍ନ ପ୍ରକାର ଭିଡ଼ିଓ କେବଳ ୟୁଥ୍ମାନଙ୍କ ଉପରେ ହିଁ ବନେଇବାକୁ ଆମେମାନେ ଚାହୁଁଛୁ। ମାନେ ନିଶ୍ଚିତ ଭାବରେ ଆମମାନଙ୍କୁ ହେଲ୍ପ କରନ୍ତୁ, ଯଦ୍ୱାରା ଆମେ ଗୋଟେ ନ୍ୟୁ କମ୍ୟୁନିଟି, ଏଇ ନ୍ୟୁ ଜେନେରେସନ୍, ଜେନ୍ଜି ଜେନେରେସନ୍ ପାଇଁ ଗୋଟେ ନୂତନ କମ୍ୟୁନିଟି ନିର୍ମାଣ କରିବା, ଯେଉଁ କମ୍ୟୁନିଟି କେବଳ ଈଶ୍ୱରଙ୍କ ଠାରେ ନିର୍ଭର ରହିବ। ତ ଏ ଭିଡ଼ିଓ ମୋର ଫାଷ୍ଟ ଅଟେ। ଅନେକ ପ୍ରକାର ମିଷ୍ଟେକ୍, ଅନେକ ପ୍ରକାର ୱାର୍ଡ଼ିଂସର ପ୍ରୋବ୍ଲେମ୍ ହେଇପାରେ। ତ ନିହାତି ଭାବରେ ମୁଁ ଆଗକୁ ଆହୁରି ଉତ୍ତମ ଉତ୍ତମ ଭିଡ଼ିଓ ବନେଇବି ପ୍ରଭୁଙ୍କର ମହିମା ପାଇଁ ଆଉ ଆପଣମାନଙ୍କର ହେଲ୍ପ ପାଇଁ। Thank you.